ତରଫରୁ ଆପଣମାନଙ୍କୁ
ନମସ୍କାର, ମୋ ନାମ ପିୟରୀ ସରକାର। ଆଜି ଆମେ ପହଞ୍ଚି ଯାଇଛୁ ହରିରାଜପୁର ମେଳଣ ପଡ଼ିଆ। ଚାଲନ୍ତୁ, ହରିରାଜପୁର ମେଳଣ ପଡ଼ିଆଟା ବୁଲି ଦେଖିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯଦି କୌଣସି ଶ୍ରଦ୍ଧାଳୁ ଭକ୍ତ ଅବିର ଫଗୁ କିଣି ଦେଇଛନ୍ତି, ତାହେଲେ ସୋମନାଥଙ୍କୁ ଅର୍ପଣ କରନ୍ତୁ, ପୁଷ୍ପବୃଷ୍ଟି କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ।
ନମସ୍କାର ବନ୍ଧୁଗଣ।
ମେଳନ ଉଦଯାପନ
ବର୍ତ୍ତମାନ ଆମେ ଅଛୁ ହରିରାଜପୁର ମେଳନ ପଡ଼ିଆରେ।
ପଶ୍ଚିମେଶ୍ୱର ଶମ୍ଭୁନାଥ ଦେବଙ୍କର ଯୋଉ ପଶ୍ଚିମେଶ୍ୱର ଯୁବ
ଫଗୁ ତ ପଡ଼ୁନି, ବର୍ତ୍ତମାନ ସମସ୍ତେ ଫୁଲ ପକାଉଛନ୍ତି ଠାକୁରଙ୍କ ଉପରେ। ଆସନ୍ତୁ, କିଛିଟା ବୁଲିକି ଦେଖିଦେବା। ଆଉ ଅଳ୍ପ ସମୟ ଭିତରେ ଇଏ ମେଳନ ସମାପ୍ତ ହେଇଯିବ। ହରିହର ଭେଟଟି ଆଜି ଆମେ ଆପଣଙ୍କ ପାଇଁ ସୁଟିଂ କରିବା ଏଥିରେ।
ମଣ୍ଡପ ପାଖରେ ଦର୍ଶନ କରନ୍ତୁ ଭଗବାନଙ୍କର।
ଦେଖନ୍ତୁ, ଆସନ୍ତୁ ଦେଖିବା କେମିତି ଫୁଲ ପକାଉଛନ୍ତି ଦର୍ଶକ
ହରିରାଜପୁର ମେଳନ ପଡ଼ିଆ ପବିତ୍ର ପୀଠରେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ସାଧୁବାଦ ଜ୍ଞାପନ କରୁଛି। ସମୟରୁ ସମୟ କ୍ରମେ ସମସ୍ତ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି। ଅହେତୁକ କୃପା, କାରଣ ପ୍ରଭୁଙ୍କର କୃପା ନହେଲେ ଗଛରୁ ପତ୍ରଟିଏ ବି ଝଡ଼େ ନାହିଁ। ହର ହର ମହାଦେବ, ହରପ୍ରିୟା ପାର୍ବତୀ ଶିବଶଙ୍କର ଭଗବାନ ଅକର୍ମ କର୍ମଦାୟକ। ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରି ଭକ୍ତମାନେ ଆନନ୍ଦ ମୁଖରିତ, ଆଶ୍ରମ ମୁଖରିତ ହେଉଛନ୍ତି। ହରିରାଜପୁର ମେଳନ ପଡ଼ିଆ ଲୋକାରଣ୍ୟ ମହାପ୍ରଭୁ ଜଗନ୍ନାଥ ଭଗବାନ ବଡ଼ଦାଣ୍ଡ ଭଳି ଲାଗୁଛି।
ସବୁ ମେଢ଼ ଗୁଡ଼ିକରେ ପ୍ରଚୁର ମାତ୍ରାରେ ଫୁଲ ବର୍ଷା ହେଇଛି।
ବହୁ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ବାପାମାନେ, ମା ମାନେ, ଭାଇମାନେ, ଭଉଣୀମାନଙ୍କର ସମାଗମ ହେଉଛି ପବିତ୍ର ପୀଠରେ।
ସୂଚନା କେନ୍ଦ୍ର।
ନଦିଆ ନବଦ୍ୱୀପ କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ହରିରାଜପୁର ମେଳନ ଉଦଯାପନ ଉତ୍ସବରେ ଆମେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁସନ୍ଥ ମାନଙ୍କର, ବୟସ୍କ ଗୁରୁଜନ ମାନଙ୍କର, ବାପାମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ଛାତ୍ରଛାତ୍ରୀ ଅବିର ଫଗୁ ପରିବର୍ତ୍ତେ ପୁଷ୍ପବୃଷ୍ଟି କରି ପରିବାରର ସାନ୍ନିଧ୍ୟ ଲାଭ କରିଛନ୍ତି।
ଫୁଲ ବିକାଳି ଦେଖନ୍ତୁ।
ଆନୁଷ୍ଠାନିକ ଭାବେ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ନିବେଦନ କରାଯାଉଛି, ପଶ୍ଚିମେଶ୍ୱର ଯୁବ ସଂଗଠନ
ସବୁ ପ୍ରକାର ଫୁଲକୁ ଭକ୍ତମାନେ ଗ୍ରହଣ କରୁଛନ୍ତି।
ସାମାଜିକ ଦୂରତା। ପଞ୍ଚୁଦୋଳ ମେଳନ ଉତ୍ସବ 2021, ପଶ୍ଚିମେଶ୍ୱର ଯୁବ ସଂଗଠନ ଜଗନ୍ନାଥଙ୍କର ଅହେତୁକ କୃପା, ତାଙ୍କ ନୀଳ ପୋଖରୀର ମହିମା। ଯେତେ ପ୍ରକାର ରୋଗ ଜ୍ୱର ହୋଇଥିଲେ ମଧ୍ୟ ନୀଳ ପୋଖରୀରେ ଥରେ ବୁଡ଼ି ହେଇଯିବ, ପାଣି ଥରେ ଛିଞ୍ଚି ହେଇଯିବ। ଯାହା ଭ୍ୟାନିଟି ବ୍ୟାଗ ଯାହାର ହଜିଥିଲା, ସେ ଶ୍ରଦ୍ଧାଳୁ ଭକ୍ତ ଭଉଣୀ ଆସି
ଫୁଲ ଏବଂ ଦୀପ ବିକ୍ରେତା ଏମାନେ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରୁଛୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଅବିର ଫଗୁ ବନ୍ଦ କରି ଅବିର ଫଗୁ ପରିବର୍ତ୍ତେ ପୁଷ୍ପବୃଷ୍ଟି କରନ୍ତୁ, ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରନ୍ତୁ। ଯଦି କୌଣସି ଭକ୍ତ ମାସ୍କ ଆଣିନାହାନ୍ତି, ରୁମାଲ ଗାମୁଛା ମଧ୍ୟ ଟାଣିପାରିବେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ପଶ୍ଚିମେଶ୍ୱର ଯୁବ ସଂଗଠନ ସୂଚନା କେନ୍ଦ୍ରର ହାର୍ଦ୍ଦିକ ଅଭିନନ୍ଦନ, ସାଧୁବାଦ ଜ୍ଞାପନ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ସାଧୁସନ୍ଥମାନଙ୍କର ସମାଗମ ହେଉଛି। ଖଣ୍ଡଗିରି ସାଧୁମାନେ ଏଠି ଯଜ୍ଞ ଧ୍ୱନି, ଅଗ୍ନି ଧ୍ୱନି କରୁଛନ୍ତି। ଚାଲିଛି ଏକ ପୂଜ୍ୟ ପୂଜାର ପରିବେଶ, ଏକ ଭାବଭକ୍ତିର ପରିବେଶ ମଧ୍ୟରେ ଏହି ହରିରାଜପୁର ମେଳନ 5 ଦିନ ଧରି ରାତି।
ଚାଲୁନା।
ଆସ ବେଟା।
ବାବା, ତମେ ଭିଡ଼ିଓ କରିସାରିଲା ପରେ ଆମେ ଡେଇଁବୁ।
ଏଇଠି ଏଇନା ନାହିଁ, ସନ୍ଧ୍ୟାବେଳେ ଡେଇଁବୁନି।
ତମର ଯଦି ସନ୍ଧ୍ୟାବେଳେ କିଛି କାମ ପଡ଼ିଯାଏ?
ନାଇଁ।
କଣ କରିବ କୁହ, କଣ କରିବ? ସେଇଥିପାଇଁ କହୁଛି।